ଦେଖନ୍ତୁ, ବାଲେଶ୍ୱରରେ ସୁରଜ ହୋଟେଲରେ 502 ନମ୍ବର ରୁମ୍, 502 ନମ୍ବର ରୁମ୍ ଭିତରେ ରହିଛି ଗୋଟିଏ ଶବ, ଜଣେ ପୁରୁଷର ଶବ ରହିଛି, ଯୁବକର ଶବ ରହିଛି। ଏବଂ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇ ଜଣ ସାଙ୍ଗ ଏବଂ ଜଣେ ଯୁବତୀ ମଧ୍ୟ ଥିଲେ, ତିନି ଜଣ ଆସିଥିଲେ। ତିନି ଜଣ ଆସିବା ପରେ 502 ନମ୍ବର ରୁମ୍କୁ ଯାଇଥିଲେ ଏବଂ 502 ନମ୍ବର ରୁମ୍ ଭିତରେ ରହିଥିଲେ ଏବଂ ସକାଳେ ରାତିରେ ତାଙ୍କୁ ମିଳିଲା ଖବର, ପୋଲିସକୁ ଖବର ମିଳିଲା ଯେ ଜଣେ ଗୋଟେ ଶବ ପଡ଼ିଛି 502 ନମ୍ବର ଭିତରେ। ତେଣୁ କ'ଣ ମିଳିଛି, କାହିଁକି ମିଳିଛି, ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସହଦେବ ଖୁଣ୍ଟା ଥାନା ଆଇଆଇସି ଅଛନ୍ତି, କଥା ହେବା। ସାର୍, ଏ ଯେଉଁ ଲାଶଟା ମିଳିଲା, ଖବର ମିଳିଲା ପରେ ଆପଣ ତ ଇନକ୍ୱେଷ୍ଟ ପାଇଁ ଦେଖିଲେ, କ'ଣ କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତ?
ଆମର ହୋଟେଲର ରିପୋର୍ଟ ଅନୁସାରେ ଆସିଥିଲେ ସେମାନେ, ହୋଟେଲ ରୁମ୍ରେ ଗୋଟେ ଶବ ପଡ଼ିଛି ବୋଲି ଖବର ଦେଲେ। ଆମେ ସେଇ ଖବର ଜାଣିବା ପରେ ତାର ଜାଣିପାଇଲୁ, ତାର ଆଇଡେଣ୍ଟିଫିକେସନ୍ ପାଇଲୁ। ଆଇଡେଣ୍ଟିଫିକେସନ୍ ବେତନଟି ଅଞ୍ଚଳ ଜଣାପଡ଼ିଲା। ବେତନଟି ଥାନାକୁ ଆମେ ଫାଣ୍ଡି ଖବର ଦେଇଥିଲୁ। ଫାଣ୍ଡି ଖବର ଦେଲା ପରେ ତାଙ୍କର ଘର ଲୋକ ଆସିକି ରିପୋର୍ଟ କରିଛନ୍ତି। ସେଥିମଧ୍ୟରେ ଆମର 505 ନମ୍ବର କେସ୍ ଗୋଟେ ମର୍ଡ଼ର କେସ୍ରେ ମାରି ଦେଇଛନ୍ତି ବୋଲି ଗୋଟେ ରିପୋର୍ଟ ଅଛି। ସେଇ ରିପୋର୍ଟ ଅନୁସାରେ ଆମର 505 ନମ୍ବର ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ତଦନ୍ତକୁ ଆମେ ସାଇଣ୍ଟିଫିକ୍ ଟିମ୍ ନିୟୋଜିତ କରିଛୁ। ସାଇଣ୍ଟିଫିକ୍ ରିପୋର୍ଟ ଅନୁସାରେ ଆମର ଯାହା ଆସିବ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଥାପି ବର୍ତ୍ତମାନ ତାର ଯଦି ବଡି ଇନକ୍ୱେଷ୍ଟ ହେଉଛି, ସାଇଣ୍ଟିଫିକ୍ ଟିମ୍ ଅଛି, ସେଥିରେ କିଛି ଦାଗ ଅଛି କି କିମ୍ବା କେଉଁଠି କ୍ଷତ ଅଛି କି ମାଡ଼ ମାରିଥିବାର ଏମିତି?
ବର୍ତ୍ତମାନ ଇନକ୍ୱେଷ୍ଟ ଆମର ହେଇନାହିଁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଇଏ କରିସାରିଲା ପରେ ତାଙ୍କର ପରିବାରକ ଲୋକଙ୍କ ସମ୍ମୁଖରେ ଇନକ୍ୱେଷ୍ଟ ହିଁ ହେବ। ତେଣୁ ଇନକ୍ୱେଷ୍ଟରେ ଆମର ଯାହା ଯାହା ମିଳିବ ଆମେ ସେଥିରେ ଇନକ୍ୱେଷ୍ଟ ରିପୋର୍ଟ ଲେଖିକି ଆମେ ପିଏମ୍ ପାଇଁ ଡକ୍ଟରକୁ ଦେବୁ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଯାହା ହେବ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ହୋଟେଲର ଯେଉଁ ରେଜିଷ୍ଟର ଅନୁସାରେ କେଉଁ କେଉଁମାନେ ଥିଲେ, ଯୁବତୀ ଥିଲେ ବୋଲି କୁହାଯାଉଛି?
ହୋଟେଲ ରେଜିଷ୍ଟର ଅନୁସାରେ 3 ଜଣ ଥିଲେ। ତେଣୁ କିଏ ଥିଲେ, କିନ୍ତୁ ଗୋଟେ ଆମର ଆଇଡେଣ୍ଟିଫିକେସନ୍ ହେଇଛି ସେ ତା ଆଧାର କାର୍ଡ଼ ଅନୁସାରେ, ଆଉ ଦୁଇଟା ମେ ବି ଫେକ୍ ହେଇପାରେ। ତାର ଆମର ତଦନ୍ତ ପରିସର ଚାଲିଛି। ତେଣୁ ତଦନ୍ତ ପରିସର ଯାହା ଜଣାପଡ଼ିବ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଶୁଣୁଥିଲେ ଯେ ଦୁଇ ଯେଉଁ ତିନି ଜଣ ଲୋକ ଆସିଥିଲେ, ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଆସିଥିଲେ, 502 ନମ୍ବର ରୁମ୍ରେ ପହଞ୍ଚିଥିଲେ ଏବଂ 502 ନମ୍ବର ରୁମ୍ରେ ହୋଟେଲରେ, ଏଠି ହୋଟେଲରେ 502 ନମ୍ବର ରୁମ୍ ବୁକ୍ କରିଥିଲେ। 2 ନମ୍ବର ରୁମ୍ ବୁକ୍ କରିକି ତିନି ଜଣ ରହିଥିଲେ। ଗୋଟିଏ ରୁମ୍ ଭିତରେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ରହିଥିଲେ। କିନ୍ତୁ ଦୁଇ ଜଣ ଯେଉଁ ଯୁବକ ଘର ଭିତରେ ଘରୁ ଆସିଥିଲେ, ବେତନଟି ଥାନା ମାନେ ମୟୂରଭଞ୍ଜ ଜିଲ୍ଲାର ବେତନଟି ଥାନା ଅନ୍ତର୍ଗତ ତାଙ୍କ ଗାଁରୁ ଆସିଥିଲେ। ସେମାନେ ଘରେ କହିକି ଆସିଛନ୍ତି ଯେ ସେମାନେ ହୋମଗାର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। କିନ୍ତୁ ଯାହା ହୋଟେଲ ବୟଙ୍କର କହିବା କଥା, ହୋଟେଲ କର୍ତ୍ତୃପକ୍ଷଙ୍କର କହିବା କଥା, ସେମାନେ ପ୍ରାୟ ସେମାନେ ରହିଛନ୍ତି ଯେ ସେମାନେ ନିଶାସକ୍ତ ଥିଲେ ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଆସିକରି ଏଠି ହୋଟେଲ ପାଖରେ ପହଞ୍ଚିଥିଲେ ଏବଂ ସେମାନେ ଆଧାର କାର୍ଡ଼ ଦେଇକି ରୁମ୍ ବୁକ୍ କରିଥିଲେ। ଆଧାର କାର୍ଡ଼ ଦେଇକି ରୁମ୍ ବୁକ୍ କରି ଏଠି ରହିଥିଲେ। ତେଣୁ ସେଇ ଅନୁସାରେ ଆପଣ ଦେଖିଲେ ଯେ ଏଠି କ'ଣ ରହିଛି କାରଣ ତାହା ସ୍ପଷ୍ଟ ହେଇପାରୁନାହିଁ। ନା କ'ଣ କ'ଣ ହେଇଥିଲା, କ'ଣ କାହିଁକି ଏମିତି ଘଟିଲା?
କିଛି ବି ହେଇନଥିଲା, ସେମାନେ ଭଲରେ ହିଁ ଆସିଥିଲେ ହୋମଗାର୍ଡ଼ ଆଡ଼ମିଟ୍ କାର୍ଡ଼ ନେବା ପାଇଁ। ମୋ ସ୍ୱାମୀଙ୍କର ବେତନଟିରେ ଆଡ଼ମିଟ୍ କାର୍ଡ଼ ପଳେଇ ଆସିଥିଲା, ସେଇ ପିଲାଟାର ଆସିନଥିଲା, ଅଣ୍ଡର ଏଜ୍ କହି ରିଜେକ୍ଟ କରିଦେଲେ। ସେମାନେ ହିଁ କହିଲେ ବାଲେଶ୍ବର ଯିବେ, ତାଙ୍କର କି ଡକୁମେଣ୍ଟ ସବୁ ହେଇଯାଇଛି, ସେ ଠିକ୍ କରିକି ଆଣିଲେ। ଆଡ଼ମିଟ୍ କାର୍ଡ଼ 28 ତାରିଖ ଦିନ ପରୀକ୍ଷା ଅଛି, ସେଇଠୁ ସେମାନେ ଆସିଛନ୍ତି। କିନ୍ତୁ ଇଏ ମୋତେ କହିଲେ କି ନା ମୁଁ ଯାଉନି, ହେଲା ମୋର ବହୁତ ରାତି ହେଲା, ମୋର ବି ଆଡ଼ମିଟ୍ କାର୍ଡ଼ ହେଇନି, ତ ମୁଁ ମୋ ସାଙ୍ଗ ଘରେ ରହିଯାଉଛି ବେତନଟିରେ। କିନ୍ତୁ ଇଏ ଏଇ ପିଲାଟା ଇଏ ବି କହିଲାନି କି ଆମେ ସମସ୍ତେ ଆସୁଛେ। ସେ କହିଲେ କି ବାଲେଶ୍ୱରରେ ବସ୍ରେ ଯାଉଛି। କିନ୍ତୁ ପରେ ଆଜି ଯେତେବେଳେ ନା କାଲି ଯେତେବେଳେ ପୁରା ସକାଳଠୁ ଫୋନ୍ ସୁଇଚ୍ ଅଫ୍ ଥିଲା, ଆମେ ଫୋନ୍ କରୁଛେ not rich, ଆମେ କହୁଛେ ଚାର୍ଜର ନେଇନାହାନ୍ତି ବୋଧେ, ଫୋନ୍ ଲାଗୁନି। ତାପରେ ହେଲେ ବି ବହୁତ ସମୟ ସେ ବି ଅଲଗା ନମ୍ବରରୁ ଫୋନ୍ କରନ୍ତି ନା, ଫୋନ୍ କଲେ ଡାଉଟ୍ ଲାଗିଲା, ଆମେ ତ ତାକୁ ଫୋନ୍ ମାରୁଛେ। ସେ କହୁଛି ମୁଁ ବସ୍ରେ ଯାଉଛି, ମୋତେ ନିଦ ମାଇଲା, ଏମିତି ବହୁତ ବାହାନା କଲା। ଲାଷ୍ଟକୁ କହିଲା କି ତାର କିଏ ସାଙ୍ଗ ଭେଟ ହେଇଯାଇଛି, ଆଉ ସେ କହିଲା ତୁ ବସ୍ରେ ପଳା, ମୁଁ ମୋ ସାଙ୍ଗ ଘରେ ରହିଯିବି। ହେଲେ ବି ସାଙ୍ଗ ଘରେ ହେଲେ ତ ତମ ଫୋନ୍ରେ ଚାର୍ଜ ନାହିଁ, ମାନେ ତମ ସାଙ୍ଗରୁ ଫୋନ୍ ମାରିକି ଆମକୁ କହିଦେବେ, ସେ ଏମିତି କରନ୍ତିନି କେବେ। ତାପରେ ଯେତେବେଳେ ବହୁତ ଆମେ ବହୁତ ଟେନସନ୍ ଅଛି, କ'ଣ ହେଇଛି ସତ କୁହ, ଇଏ କୁହ, ସେ ଜମା ବି କହିଲାନି। ଆଜି ଯେତେବେଳେ ତାଙ୍କ ରାତିରେ ମୋ ଶ୍ୱଶୁରକୁ ଥାନାବାଲା ନେଇଯାଇଥିଲେ, ତାପରେ ସେ ପୁଅଟାକୁ ବି ନେଇଯାଇଥିଲେ, ତାପରେ ସେ କିଛି ମାନୁନଥିଲା। ଆଜି ସକାଳେ କରେଣ୍ଟ ଦେଲା ବେଳକୁ ସେ କହିଲା ମୁଁ ତଣ୍ଟି ଚିପିକି ମାରିଛି।
ସେ ସ୍ୱୀକାର କରିଛି?
ହଁ ଆଜ୍ଞା।
କ'ଣ କାହିଁକି ମାରିଲା ତ?
ଜାଣି ସେ କଥା କହିନି।
ଆପଣଙ୍କ ସହିତ ଆପଣଙ୍କ ସ୍ୱାମୀ ତ କଥା ହେଇଥିଲେ ଶେଷ ଥର, କ'ଣ କହୁଥିଲେ?
ସେ ଖାଲି କହିଲେ କି ସେ ବାଲେଶ୍ୱର ଯାଉଛି ଆଉ ମୁଁ ମୋ ଆଡ଼ମିଟ୍ କାର୍ଡ଼ଟା ନେଇକି ଯିବି, ଆଜି ବହୁତ ରାତି ହେଲା, ଆଜି ବୋଧେ ଦେବେନି, କାଲି ସକାଳେ ହେଲେ ନେଇକି ଯିବି, ଏମିତି କହିଲେ।
ଏତିକି କହିଛନ୍ତି। ଆଚ୍ଛା, ଆପଣ ସ୍ୱାମୀଙ୍କ ସାଙ୍ଗରେ ଆଉ କିଏ କିଏ ସବୁ ରହିଥିଲେ?
ସେଇ ପିଲାଟା ଯାଇଥିଲା।
ଏଠି ରହିଥିଲେ କେତେ ଜଣ?
ଏଠି ଆମେ ଜାଣିନେ, କିନ୍ତୁ ଶୁଣିଛେ। ପରେ ଯେତେବେଳେ ଆମେ ଜାଣିଲେ ଆଜିକ ସେ କିନ୍ତୁ ସେଇ ରାମ ସାଙ୍ଗରେ ଆସିଛନ୍ତି, ଆଉ କହୁଛନ୍ତି କିଏ ଜଣେ ଲେଡ଼ିସ୍ ଆସିଥିଲେ, ସେ ବି ଆମ ଗାଁର କହୁଛନ୍ତି।
ସେମିତି କିଛି ସମ୍ପର୍କ ଥିଲା କି?
ମୋ ସ୍ୱାମୀଙ୍କର ସେମିତି କିଛି ଗୁଣ ନାହିଁ। ସେଇ ପୁଅଟା ସେ ମାନେ ବାହା ହେଇକି ବି ଆର ସାଙ୍ଗରେ ତାର ସାଙ୍ଗରେ ବହୁତ ଜଣ ଲୋକ ସାଙ୍ଗେ କଥା ହୁଏ।
ସେଇ ତାହା ସହିତ ଆସିଥିଲା ଯିଏ ମାରି।
ଏବେ ଆପଣ କାହାକୁ ସନ୍ଦେହ କରୁଛନ୍ତି କ'ଣ?
କହୁଛି ସେଇ ପିଲାଟା। ଆଉ ଏମାନେ କହୁଛନ୍ତି ଜଣେ ମାରିବେନି, ଟୋଟାଲ CCTV camera ଦେଖନ୍ତୁ କେତେ ଜଣ ମୁଁ ଜାଣିନି। ଆଉ ଯିଏ ମୋ ସ୍ୱାମୀକି ମାରିଛନ୍ତି ମାନେ ତାକୁ ଯଦି ଫାଶୀ ନ ମିଳିବ, ମୁଁ କହୁଛି ମୁଁ ନିଜେ ମାରିବି, ମୁଁ ବି ମରିବି, ମୁଁ ତ ବଞ୍ଚି ପାରିବିନି ତା ବିନା, ମୁଁ ବି ମରିଯିବି।
ଆପଣ ଶୁଣୁଥିଲେ ଯେ ଯେମିତି ତାଙ୍କ ସ୍ତ୍ରୀ କହୁଥିଲେ ଯେ ସେ ଏଠି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏବଂ ତାଙ୍କ ପରିବାର ଲୋକ ହତ୍ୟା କରିଛନ୍ତି ବୋଲି। ତାଙ୍କ ମା ଅଛନ୍ତି ମୋ ସହିତ, ତାଙ୍କ ମା କଥା ହେବା।
ହଁ, ମୋ ପୁଅ କହିଲା ମୁଁ ଯାଉଛି ସେଇ ହୋମଗାର୍ଡ଼ ପାଇଁ, ମୁଁ ଯାଉଛି ଥାନାକୁ ଆଉ ଲେଖା ଆଣିବି। ସେତେବେଳେ ସେମାନେ କହିଲେ ଆକାଶ ବାବୁ ତୋର ହେଇଯାଇଛି, ହେଲେ ରାମର ହେଇନାହିଁ, ତାର ବୟସ ହେଇନି। ତାପରେ ସେମିତି କହିଲେ ପରା ଦେଇକି। ତାପରେ ମୁଁ ତ ମୋ ସାନ ପୁଅ ସେ ପାରା କମାଣ୍ଡରେ ଗଲା, ସେ କହୁଛି ମା ମୋତେ ଜିନିଷ କିଣିଦେ। ମୁଁ ତା ବ୍ୟସ୍ତରେ ରହିଲି। ତାପରେ ଜିନିଷ ବି କିଣୁଛି, ଆହୁରି ଫୋନ୍ କରୁଛି, ଫୋନ୍ ଲାଗୁନି। ଆହୁରି ତାରି ପାଇଁ ମୁଁ ଅଛି ବାରିପଦାରେ, ସବୁ କିଣିଦେଲି। ତାପରେ ସୁପରଫାଷ୍ଟରେ ତାକୁ ପଠେଇଦେଲି। ମୁଁ କହିଲି ଯା ବାପ ଯା। ମୋ ଭାଇ ଦେଇକି ମୋ ପୁଅ କହୁଛି ଭାଇ ଆସିବା ଲୋକ, ସେ କେଠି କି ହେଲା, ସିଏ ଆସିଲାନି, ମୋ ଜିନିଷ କିଣି ଦେଇଥାନ୍ତା। ସେ ଜାଣିଛି ମୋ ଭାଇ ପାରା କମାଣ୍ଡରରେ ଯିବ ସେ ସବୁ କି।
ଆଜି ଯେତେବେଳେ ଆସିକି ଏଠି ଦେଖିଲେ, ଏଠି କ'ଣ ଦେଖୁଛନ୍ତି?
ହଁ, ଆଜି ଦେଖୁଛି ସେ ପାଣ୍ଡିବାଲା ବି କହିଲେ ରାମ ଚିପିକି ମାରି ଦେଇଛି ତମ ପୁଅକୁ ସେମିତି।
ରାମ ସହିତ କ'ଣ ଆପଣଙ୍କ ପୁଅଙ୍କର କିଛି ବିବାଦ ଥିଲା କି?
ନାଇଁ, ସେମିତି ତ ମୁଁ ଜାଣିପାରୁନି ଗୋ, ତାର କେମିତି କି ହଉଛି। ହଁ।
ଆଉ ତା ସହିତ ଆଉ କିଏ ଥିଲେ? ଗୋଟେ ଝିଅ ଥିଲା?
ସେଇ ଝିଅଟାକୁ ମୁଁ ଦେଖିଲେ ଚିହ୍ନିବି, କିନ୍ତୁ ମୁଁ ଜାଣେନି। ହେଲେ ମୁଁ ତ ମୋର ବାପ ଘର ରହୁଛି ଡାଇକଟାରେ, ସେଟା ମୋ ଶ୍ୱଶୁର ଘର। ମୋର ଛୁଆ ଗାଁକୁ ବି ଭଲ ଆସେନି, କେବଳ ସେ ଚାକିରିଟା ଆସିଥିଲା ବୋଲି ସାର୍ ଆମକୁ ଡାକିଛି ଦେଇକି।
ଆପଣ ଶୁଣୁଥିଲେ ଯେ ଯେମିତି ସେ ଚାକିରି କରିବା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଆସିଥିଲା ଏବଂ ଯେଉଁ ଆଉ ଦୁଇ ଜଣ ସାଙ୍ଗ, ମାନେ ଜଣେ ଯୁବତୀ ବନ୍ଧୁ ଏବଂ ଜଣେ ପୁରୁଷ ବନ୍ଧୁ, ଦୁଇ ଜଣଙ୍କ ସହିତ ସେ ଆସିଥିଲେ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି ସେ ଫେରିଥାନ୍ତେ ବୋଲି ଘରେ କହିକି ଆସିଥିଲେ। କିନ୍ତୁ ଏଠି କ'ଣ ଘଟିଛି ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଇନକ୍ୱେଷ୍ଟ କରୁଛି ବଡ଼ିକୁ ଏବଂ ତା ସହିତ ପ୍ରମାଣ ମଧ୍ୟ ସଂଗ୍ରହ କରୁଛି। ତାଙ୍କ ସାଙ୍ଗରେ ଯେଉଁ ରାମ ବୋଲି ଜଣେ ଯୁବକ ଆସିଥିଲେ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଏ, ଯେଉଁ ପୋଲିସ ଅଟକ କରି ତଦନ୍ତ କରୁଛି। କେବଳ ଯୁବତୀ ଜଣକ ବର୍ତ୍ତମାନ ତାଙ୍କର ପରିଚୟ ମିଳିପାରିନାହିଁ କିମ୍ବା ଚିହ୍ନଟ ମଧ୍ୟ ହୋଇପାରିନାହିଁ, ତାଙ୍କ ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରା ପଡ଼ିବା ପରେ ତାପରେ ଯାଇକି ଆହୁରି ସ୍ପଷ୍ଟ ହୋଇପାରିବ ଯେ ଏଇ ଦୁର୍ଘଟଣା ପଛରେ କ'ଣ ରହିଛି କାରଣ।